ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ନେଲା ଆଉ 3 ଜଣଙ୍କର ଜୀବନ। ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଉ ଏମାନଙ୍କୁ ମିଶାଇ ରାଜ୍ୟରେ ଏଯାଏଁ 21 ଜଣଙ୍କର ଜୀବନ ନେଲାଣି କରୋନା। ଗଞ୍ଜାମରେ ଜଣେ 75 ବର୍ଷୀୟ ବୃଦ୍ଧ ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କଟକ ଜିଲ୍ଲାର ଜଣେ 65 ବର୍ଷୀୟ ବୃଦ୍ଧଙ୍କର ବି ମୃତ୍ୟୁ ହୋଇଛି। ମୃତକ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଭୁବନେଶ୍ୱର ଜଣେ 73 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତକ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମରେ 10, ଖୋର୍ଦ୍ଧାରେ 5 ଏବଂ କଟକରେ 4 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ଆଉ 137 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 33 ଏବଂ ଖୋର୍ଦ୍ଧାରେ 29 ଆକ୍ରାନ୍ତ ସୁସ୍ଥ। ସେହିପରି କଟକରେ 22, ବାଲେଶ୍ୱରରେ 13, ଯାଜପୁରରେ 9 ଜଣ ସୁସ୍ଥ, କଳାହାଣ୍ଡିରେ 6, ଭଦ୍ରକରେ 4 ଏବଂ ମୟୂରଭଞ୍ଜ, ନୟାଗଡ଼ ଓ ପୁରୀର 3 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାର 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର, ଜଗତସିଂହପୁର ଏବଂ ନୂଆପଡ଼ାରେ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 234 ଏବଂ ସ୍ଥାନୀୟ ଅଞ୍ଚଳରୁ 30 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 6614କୁ ବୃଦ୍ଧି ପାଇଛି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାନନ୍ଦ। ମହେଶ, ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ଗୋଟେ ପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି, କିନ୍ତୁ ସୁସ୍ଥ ହାର ମଧ୍ୟ ରହୁଛି ଓଡ଼ିଶାରେ। କଣ ବର୍ତ୍ତମାନ କରୋନା ସ୍ଥିତି ରହୁଛି ଓଡ଼ିଶାରେ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟର ଯୋଗେ ଯୋଉ ସୂଚନା ଦିଆଯାଇଛି, 137 ଜଣ ସୁସ୍ଥ ହୋଇଛନ୍ତି ଏବଂ ୟା ପୂର୍ବରୁ ଯୋଉ ଫିଗର ଥିଲା ସୁସ୍ଥ ସଂଖ୍ୟା 4606 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଯଦି କୁହାଯିବ 6614 ଯଦି ପଜିଟିଭ ସଂଖ୍ୟା, ସେଥିରୁ ଆକ୍ଟିଭ ଯଦି 250ଟି ଆକ୍ଟିଭ କେସ୍ ରହିଛି, ତାହେଲେ ଇଏ 4606 ପ୍ଲସ୍ ଆଜିର ଯୋଉ 137 ସୁସ୍ଥ ହୋଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ସୁସ୍ଥ ହାର ଅଧିକ ରହିଛି ଏବଂ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଛନ୍ତି, ସୁସ୍ଥ ହାର ଅଧିକ ରହିଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍। କ୍ୱାରେଣ୍ଟାଇନ ସେଣ୍ଟର କଥା କୁହାଯାଉ ବା ସୁସ୍ଥ ହାର କଥା କୁହାଯାଉ। ଅପରପକ୍ଷରେ ଯଦି କୁହାଯିବ ଯେ ପଜିଟିଭ ସଂଖ୍ୟା ଯଦି ଅଧିକ ବାହାରୁଛି ଜୁନ ମାସରେ ଏବଂ ୟା ଭିତରେ ଯଦି କୁହାଯିବ ଯେ ଡେଥ୍ ସଂଖ୍ୟା ମଧ୍ୟ ବା ମୃତ୍ୟୁ ହାର ମଧ୍ୟ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି ଯଦିଓ, ତାହେଲେ ସ୍ଥିତି ଗୋଟେ ନିୟନ୍ତ୍ରଣ ଭିତରେ ଅଛି। ଏବଂ ସ୍ଥିତି ବର୍ତ୍ତମାନ ଯଦି ପଜିଟିଭ ସଂଖ୍ୟା ବଢୁଛି, ତାହେଲେ ସବୁ ଜାଗାରେ କଣ୍ଟ୍ରୋଲ କରିବା ପାଇଁ କି ବା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କଠୁ ନେଇକି ଯୋଉ ତୃଣମୂଳ ସ୍ତରରେ ଯୋଉ ଜିଲ୍ଲା ପ୍ରଶାସନ ହଉ ବା ମହାନଗର ନିଗମ ଗୁଡ଼ିକ ଯୋଉ କାମ କରୁଛନ୍ତି, ପୁରା ମନ ପ୍ରାଣ ଦେଇକି କାମ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ରହିବ ଏବଂ କୌଣସି ପରିସ୍ଥିତିରେ ଯେମିତି ସଂକ୍ରମଣ ଆଗକୁ ନ ବଢେ ସେଥିପାଇଁ ସେମାନେ ଦୃଷ୍ଟି ଦେଇଛନ୍ତି। ଏବଂ ସେଇ ମର୍ମରେ ଯଦି କୁହାଯିବ ଯେ ପୂର୍ବରୁ ଯୋଉ ଜିନିଷ ନଥିଲା, ହଟସ୍ପଟ ଅଞ୍ଚଳରୁ ଯୋଉମାନେ ଆସୁଛନ୍ତି ମହାନଗରକୁ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଉଛି, ବସ୍ତି ନିରୀକ୍ଷଣ ଟିମ୍ ମଧ୍ୟ ରଖାଯାଉଛି ଯେ ଯୋଉମାନେ ଆସିବେ, ଯୋଉମାନେ ନୂଆ ଲୋକ ଯଦି କିଏ ବସ୍ତି ଭିତରକୁ ଆସିବେ ସେମାନଙ୍କ ସମ୍ପର୍କରେ ସେମାନେ ସୂଚନା ଦେବେ। ଏଭଳି ବିବିଧ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୁହାଯିବ ଯେ ରାଜ୍ୟର ଯଦି କୁହାଯିବ ଯେ ଏ ସଂଖ୍ୟା ଗୁଡ଼ିକ ଯଦି କୁହାଯିବ ଯେ ଆଜିର ଯଦି ସଂଖ୍ୟା କୁହାଯିବ ଯେ ଆଜି ପାଖାପାଖି ଯଦି କୁହାଯିବ ଯେ ଯୋଉ ପଜିଟିଭ କେସ୍ ଯଦି କହୁଛି 264 ଯୋଉ ପଜିଟିଭ କେସ୍ ଆଜି ଆସିଥିଲା, କିନ୍ତୁ ୟା ଭିତରେ ଯଦି କୁହାଯିବ ସୁସ୍ଥ ସଂଖ୍ୟା ମଧ୍ୟ 137 ଆଜି ସୁସ୍ଥ ହୋଇଛନ୍ତି। ଏବଂ ଅନ୍ୟ ଗୋଟେ ଯଦି କୁହାଯାଉଛି ଯେ ଯେହେତୁ ଯୋଉ ଲୋକାଲ କଣ୍ଟାକ୍ଟ ଯେହେତୁ ଅଧିକ ଆସୁଛି, ପ୍ରତ୍ୟେକ ଦିନ ଯଦି କୁହାଯିବ 30, 35, 26 ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଲୋକାଲ କଣ୍ଟାକ୍ଟ ଆସୁଛି ଏବଂ ଏ ଲୋକାଲ କଣ୍ଟାକ୍ଟ ଗୁଡ଼ିକୁ ମଧ୍ୟ ଯେହେତୁ ସର୍ଭିଲାନ୍ସ ଟିମ୍ କାମ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କୁହାଯାଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜ୍ୟରେ କୌଣସି ଗୋଷ୍ଠୀ ସଂକ୍ରମଣ ନାହିଁ ଏବଂ ଯୋଉ ସଂକ୍ରମଣ ଗୁଡ଼ିକ ଆସୁଛି ସେଗୁଡ଼ିକ ସ୍ଥାନୀୟ ସଂକ୍ରମଣ, ସେମାନେ କୋଭିଡ ୱାରିୟର ବୋଲି ସେମାନଙ୍କୁ କୁହାଯାଉଛି, ଅର୍ଥାତ୍ ସେମାନେ କ୍ୱାରେଣ୍ଟାଇନ ଦାୟିତ୍ୱରେ ରହୁଛନ୍ତି। ସ୍ୱାସ୍ଥ୍ୟକର୍ମୀ କଥା କୁହାଯାଉ, ପୋଲିସ ଅଧିକାରୀ ପୋଲିସ କଥା କୁହାଯାଉ ବା ପାରା ମେଡିକାଲ ଷ୍ଟାଫ ଯୋଉମାନେ ରହୁଛନ୍ତି, ସମସ୍ତ ଏଇ ଲୋକମାନେ ସାଧାରଣତଃ ବିଶେଷ ଭାବେ ଯୋଉ ସ୍ଥାନୀୟ ସଂକ୍ରମଣ ହିସାବରେ ଏମାନେ ପରିଗଣିତ ହେଉଛନ୍ତି। କିନ୍ତୁ ସବୁକୁ ମୁକାବିଲା କରିବା ପାଇଁ ତୟାର ଅଛନ୍ତି। ୟା ଭିତରେ ଯଦିଓ ଯେତିକି ମଧ୍ୟ ଯେହେତୁ ଆକ୍ରାନ୍ତ ସଂଖ୍ୟା ଆକ୍ରାନ୍ତଙ୍କ ତୁଳନାରେ ଅଧିକ ପରିମାଣରେ ସୁସ୍ଥ ସଂଖ୍ୟା ରାଜ୍ୟରେ ଅଧିକ ରହିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ସୁଖ ମାନେ ଭଲ ଖବର ଇଏ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆଗାମୀ ଜୁଲାଇ ମାସକୁ ମଧ୍ୟ କୁହାଯାଉଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ଏଥିରେ ମଧ୍ୟ ପଜିଟିଭ ସଂଖ୍ୟା ବଢିବ। କିନ୍ତୁ ଯୋଉ ହିସାବରେ ପଜିଟିଭ ସଂଖ୍ୟା, କାରଣ ଜୁନ ମାସରେ ହିଁ ରେକର୍ଡ ଅତିକ୍ରମ କରିଛି ଓଡିଶାର, ଯଦି ଆପଣ ଷ୍ଟାଟିଷ୍ଟିକକୁ ଦେଖିବେ ଯେ ଜୁନ ମାସ ରେକର୍ଡ ଅତିକ୍ରମ କରିଛି ଏବଂ ସେହି କ୍ରମରେ ଯଦି ଦେଖାଯିବ ତାହେଲେ ଜୁଲାଇ ମାସରେ ମଧ୍ୟ ଅଧିକ ପରିମାଣରେ ଆହୁରି ଅଧିକ ହବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ, ହେଲ୍ଥ ଏକ୍ସପର୍ଟ ଯୋଉମାନେ, ସେମାନେ କହୁଛନ୍ତି। ଏବଂ ମୋଟାମୋଟି ଭାବରେ ଯୋଉ କୁହାଯାଉଛି ଯୋଉ ନିୟମ କଟକଣାକୁ ଆହୁରି କଡାକଡି କରାଯାଉ ଏବଂ ୱିକେଣ୍ଡ ସଟଡାଉନ ମଧ୍ୟ 11ଟି ଜିଲ୍ଲାରେ ଯୋଉ ଲାଗୁ, 11ଟି ଜିଲ୍ଲାରେ ଯୋଉ ସପ୍ତାହକୁ 2 ଦିନ ସଟଡାଉନ କଥା ତାହା ମଧ୍ୟ ଆଜି ଶେଷ ହେଉଛି। ଏବଂ ଜୁଲାଇ 1 ପୁଣି କଣ ନୂଆ ବ୍ୟବସ୍ଥା କରାଯିବ, କାରଣ ୟା ଭିତରେ କୁହାଯିବ ପରିବହନ, ବସ୍, କ୍ଷମା କରିବେ, ଯୋଉ ଟ୍ରେନ ଏବଂ ବିମାନ ଭଳି ଯୋଉ ପରିବହନ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏବଂ ସଂକ୍ରମଣକୁ ମୋଟାମୋଟି ରୋକିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ବ୍ୟାପକ ବିବିଧ ପଦକ୍ଷେପ ସବୁ ନେଉଛନ୍ତି। ଏବଂ ସେଇ କ୍ରମରେ ଯଦି କୁହାଯିବ ଯେ ଅନେକ ମଧ୍ୟ ଆମର ସୁସ୍ଥ ହଉଛନ୍ତି।
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା ବା ପଦକ୍ଷେପ ବା କଠୋର କରାଯାଉଛି କଟକଣାକୁ ଏବଂ ପରବର୍ତ୍ତୀ ସମୟରେ ଏହି ଅବଧି ବଢୁଛି ନା ଆଉ କଣ ନୂଆ ନିୟମ ଅଣାଯାଉଛି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ରାଜ୍ୟରେ କରୋନା ଗ୍ରାଫର ସ୍ଥିତି କଣ ରହିଛି ଏବଂ ସେ ବାବଦରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 6 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 3 ଏବଂ ସ୍ଥାନୀୟ ଅଞ୍ଚଳରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲର 24 ବର୍ଷୀୟ ମହିଳା କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜାରାଣୀ ମନ୍ଦିର ନିକଟରୁ 55 ବର୍ଷୀୟ ପୁରୁଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫରେଷ୍ଟ ପାର୍କ ନିକଟରୁ 36 ବର୍ଷୀୟ ପୁରୁଷ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ଫେଜ୍ 1ର ଜଣେ ବେଙ୍ଗାଲୁରୁ ଫେରନ୍ତା ଯୁବକ ପଜିଟିଭ ବାହାରିଛନ୍ତି। ସେପଟେ ନୟାପଲ୍ଲୀ ଆଇଆରସି ଭିଲେଜର ଜଣେ କୋଲକାତା ଫେରନ୍ତା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାପୁଜୀ ନଗର ଅଞ୍ଚଳର ଜଣେ କୋଲକାତା ଫେରନ୍ତା ଯୁବକ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିବା ସହ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଯାଞ୍ଚ ଜାରି ରହିଛି। ସେପଟେ ରାଜଧାନୀରେ ସୁସ୍ଥ ହୋଇଛନ୍ତି 19 ଜଣ। ଆଉ ଏହାରି ଭିତରେ ନଜରରେ ରହିଛି ବସ୍ତି। ନିକଟରୁ କିଛି ବସ୍ତିରୁ ପଜିଟିଭ ବାହାରିବା ପରେ କରୋନା ସଂକ୍ରମଣ ନେଇ ବିଏମସିର ଚିନ୍ତା ବଢ଼ିଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ଯଦିଓ ବଢୁଛି, ଭୁବନେଶ୍ୱର ପାର୍ଟକୁ ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଅନେକ କରୋନା ପଜିଟିଭ ସାମ୍ନାକୁ ଆସୁଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ଅପଡେଟ୍ ଆସୁଛି ବାବଦରେ?
ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବି ତେବେ ଭୁବନେଶ୍ୱରରେ ବସ୍ତି ଭିତରେ କରୋନା ସଂକ୍ରମିତ ରୋଗୀ ଅଧିକ ବଢ଼ିବା ଗୋଟେ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏବଂ ବିଏମ୍ସି ପାଇଁ ଗୋଟେ ଚିନ୍ତାଜନକ ସୃଷ୍ଟି କରିଛି। ଏଇଥିପାଇଁ ଚିନ୍ତାଜନକ ସୃଷ୍ଟି କରୁଛି, ଆପଣ ଦେଖିବେ ମହିଷାଖାଲ ବସ୍ତି ହେଉ କିମ୍ବା ଆପଣଙ୍କର ସାଲିଆ ସାହି ବସ୍ତି ହେଉ କିମ୍ବା ଆପଣଙ୍କର ଯେଉଁ ସବୁ ବସ୍ତି ରହିଛି, ସୁଭାଷ ନଗର ବସ୍ତି ରହିଛି, ସେସବୁରେ ବର୍ତ୍ତମାନ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିଛି। ଆଉ ଯେଉଁଥିପାଇଁ ଆପଣ ଦେଖିବେ ବର୍ତ୍ତମାନ କଣ୍ଟାକ୍ଟ ଯେଉଁ ସର୍ଭିଲାନ୍ସକୁ ବର୍ତ୍ତମାନ ଆକ୍ଟିଭ କରାଯାଇଛି। ଯେଉଁ ସବୁ ଥିଲା ଯେଉଁ ସର୍ଭିଲାନ୍ସ ଆକ୍ଟିଭ କରିବା ସହିତ ବସ୍ତି ଗୁଡ଼ିକରେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅନେକ ଲୋକଙ୍କୁ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁମାନଙ୍କର ପଜିଟିଭ ବାହାରୁଛି ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନିଆଯାଇ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଆମେ ବର୍ତ୍ତମାନ ସାଲିଆ ସାହି ବସ୍ତିରେ ଅଛୁ। ଆପଣ ଦେଖିବେ ଏଠି ମଧ୍ୟ କିଛି ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଇଛି ବସ୍ତି ଗୁଡ଼ିକରେ ହୋମ୍ କ୍ୱାରେଣ୍ଟାଇନ୍ ରଖିଲେ ଲୋକମାନେ କିଛି ହୋମ୍ କ୍ୱାରେଣ୍ଟାଇନ୍ର କୌଣସି ନିୟମକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ବସ୍ତି ଭିତରେ ହୋମ୍ କ୍ୱାରେଣ୍ଟାଇନ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ କିଛି ଲୋକ ଅଛନ୍ତି ବୋଲି ସୂଚନା ମିଳିଛି। ଆମ ସହିତ ଅଛନ୍ତି ଯେଉଁମାନେ କି ଅଞ୍ଜନ ନାଥ, ଯିଏକି ସାଲିଆ ସାହି ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେ ଅନେକ ସମୟରେ ସାନିଟାଇଜ କରନ୍ତି ସାଲିଆ ସାହି ଭିତରେ ବସିକି ଏବଂ ଲୋକଙ୍କୁ ମାସ୍କ ମଧ୍ୟ ବାଣ୍ଟିଛନ୍ତି। ତେବେ ସାଲିଆ ସାହି ବସ୍ତିରେ ଯେହେତୁ ପଜିଟିଭ ରୋଗୀ ଥିଲେ, ତାଙ୍କୁ ମଧ୍ୟ ମେଡ଼ିକାଲକୁ ନିଆଯାଇଛି। ତାଙ୍କର ବର୍ତ୍ତମାନ ସାଲିଆ ସାହି ବସ୍ତିର କ'ଣ ରହିଛି ସ୍ଥିତି ଆମେ ଦେଖିବା। ବିଶେଷ କରି ଦେଖିବେ ଆପଣ ଏଇ ଯେଉଁ ସାଲିଆ ସାହି ବସ୍ତିରେ ଆପଣ ଦେଖିବେ, ବିଶେଷ କରି ଦେଖିବେ ଯଦି ରାଜଧାନୀ କଥା ମୁଁ କହିବି, ବସ୍ତି ତ ଆମେ ଯିବା ଆଲୋଚନା କରିବା, କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱର କଥା ମୁଁ କହିବି, ମାର୍ଚ୍ଚରୁ ମେ ସୁଦ୍ଧା ଆପଣ ଦେଖିବେ ଯେଉଁ 2 ମାସ ଭିତରେ ରାଜଧାନୀରେ ମାତ୍ର 65ଟି ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଜୁନ୍ ମାସରେ 200ଟି ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ ଜିନିଷ ହେଲା 200 ପଜିଟିଭ ରୋଗୀଙ୍କ ଭିତରେ ଆପଣ ଦେଖିବେ 25 ଜଣ ହେଉଛନ୍ତି ବସ୍ତିରୁ ବାହାରିଛନ୍ତି କରୋନା ପଜିଟିଭ। ଅନ୍ୟବାବୁ, କେମିତି କହିବେ? ଆପଣ ତ ସାଲିଆ ସାହି ସହିତ ଓତପ୍ରୋତ ଭାବେ ଜଡ଼ିତ, ଆପଣ ଅନେକ ସମୟ ଲୋକଙ୍କ ପାଖକୁ ଯାଆନ୍ତି, ସେଠି ସାନିଟାଇଜ କରୁଛନ୍ତି, ମାସ୍କ ବାଣ୍ଟୁଛନ୍ତି। କ'ଣ ରହିଛି ସ୍ଥିତି ବର୍ତ୍ତମାନ ସାଲିଆ ସାହି ଭିତରର?
ଦେଖନ୍ତୁ, ସରକାର ଯେଉଁ କହୁଛନ୍ତି ବସ୍ତିରେ ହୋମ୍ କ୍ୱାରେଣ୍ଟାଇନ୍ ନାହାନ୍ତି, ଏବେ ବି 9 ଜଣ ହୋମ୍ କ୍ୱାରେଣ୍ଟାଇନ୍ର ରଖାହେଇଛି। ଯାହାକି ବସ୍ତି ଭିତରେ ହୋମ୍ କ୍ୱାରେଣ୍ଟାଇନ୍ କ'ଣ ସେମାନେ, ଆମେ ବି ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କୁ ଖାଦ୍ୟ ବି ଦେଇଛୁ ଏବଂ ସେମାନେ କହୁଛନ୍ତି ଯଦି ଆମେ ମାର୍କେଟିଂ କରିବାକୁ ଯାଉଛୁ ID market, ଏଠି ବସ୍ତିରେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ଠିକ୍ ନୁହେଁ, କାହିଁକି ନା ଏଠି କିଛି ବସ୍ତି ବାସିନ୍ଦାଙ୍କର ବି ଶୌଚ କରିବା ପାଇଁ ବି ତାଙ୍କର ଲାଟ୍ରିନ୍ ବାଥରୁମ୍ ନାହିଁ, ସେମାନେ ବାହାରକୁ ବି ଯାଉଛନ୍ତି। ସେଥିପାଇଁ ସରକାରଙ୍କୁ ବି ଅନୁରୋଧ କରାହେଉଛି କୌଣସି ବସ୍ତିର ହୋମ୍ କ୍ୱାରେଣ୍ଟାଇନ୍ ନ ରଖନ୍ତୁ ଏବଂ ବସ୍ତିରେ ଯେଉଁ ସଚେତନତା, ଯେଉଁ ଆମେ ତ ସଚେତନ କରୁଛୁ, ଆମେ ଏକା କଲେ କ'ଣ ହେବ କି? ଯଦି ସରକାରଙ୍କ ତରଫରୁ ସେଇଭଳି ଭାବରେ ସଚେତନ କରାଯିବ ତାହେଲେ ବସ୍ତିରେ ଏଇ ଯେଉଁ ପ୍ରଭାବ, ଯେଉଁ କରୋନା ଭୟ ଯେଉଁ ରହୁଛି, ଭୟ ଦୂରେଇ ଯିବ। ଏବଂ ଆଗରୁ ଯେଉଁ ଭାବରେ ପ୍ରଥମେ ପ୍ରଥମେ ସରକାର ଯେଉଁ ଆକ୍ଟିଭର କାମ କଲେ, ଏବେ ସେ ଆକ୍ଟିଭର ଆଉ କାମ କରୁନାହାନ୍ତି। ପ୍ରଥମ କଥା
ଏବେ ଯେଉଁ ଆପଣ କହୁଛନ୍ତି ଯେ କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, କୋଉଠି ଅଛନ୍ତି ଆଉ କେତେ ଲୋକ ଅଛନ୍ତି, ସେମାନେ କୋଉଠୁ ଆସିଥିଲେ? ଆପଣ ଯେହେତୁ ବସ୍ତି ଭିତରକୁ ଯାଉଛନ୍ତି, ଜାଣିଛନ୍ତି କି?
ନିରଙ୍କାର ନଗରର ଏବେ 9 ଜଣ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ଯେଉଁମାନେ ଯିଏ ଆସିଥିଲେ ବାହାରୁ, ଯାହାର ପଜିଟିଭ୍ ବାହାରିଛି, ସିଏ ଯେଉଁମାନଙ୍କ ସହିତ ମିଶିଥିଲେ ସେମାନେ ଏବେ 9 ଜଣ ଅଛନ୍ତି, 9ଟା ଫ୍ୟାମିଲି ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ ବାହାରୁ ଆସୁଛନ୍ତି, ବସ୍ତି ଲୋକ ସଚେତନ ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସଙ୍ଗେ ସଙ୍ଗେ ବସ୍ତିର ଯେଉଁମାନେ ଆକ୍ଟିଭ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ 104କି ଫୋନ୍ କରୁଛନ୍ତି, 100କୁ ଫୋନ୍ କରୁଛନ୍ତି, ଲୋକାଲ ଥାନାକୁ ବି ଫୋନ୍ କରୁଛନ୍ତି। କିନ୍ତୁ ପ୍ରଥମେ ଯେଉଁଭଳି ଭାବରେ ତାଙ୍କୁ ପିକଅପ୍ କରାହେଉଥିଲା, ଏବେ କାହାରିକି ପିକଅପ୍ କରାଯାଉନି ଏବଂ 104 ବାଲା କହୁଛନ୍ତି ଯେ ତମେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ। ବସ୍ତିର କି ହୋମ୍ କ୍ୱାରେଣ୍ଟାଇନ୍?
ନିଶ୍ଚିତ ଭାବେ ଯେହେତୁ ଆପଣ ଦେଖିବେ କି ପୂର୍ବରୁ ଯେଭଳି ଭାବେ ଆକ୍ଟିଭ ଥିଲା କି ପୂର୍ବରୁ ଯେଭଳି ସଚେତନ କରାଯାଉଥିଲା ସେମିତି ସଚେତନତା କରାଯାଉନି।
ନିଶ୍ଚିତ ଭାବରେ ପ୍ରବୀର, ବର୍ତ୍ତମାନ ବସ୍ତି ବର୍ତ୍ତମାନ ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ରହିଛି ଏବଂ ନଜର ମଧ୍ୟ ରହିଛି ପ୍ରଶାସନର ବସ୍ତି ଉପରେ ଏବଂ କିଭଳି ଭାବରେ ସେମାନଙ୍କର ଉପରେ ନଜର ରଖିବା ସହ କରୋନାକୁ ନେଇକି ସେମାନଙ୍କୁ ଅବଗତ କରାଇବା ଏବଂ ସେ ବାବଦରେ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି।
ବଡ଼ କଥା।
ଅନେକ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସାଲିଆସାହି ବସ୍ତିରେ କେମିତି ବର୍ତ୍ତମାନ ସ୍ଥିତି ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇକୁ ସାକ୍ଷାତକାର ଦେଇ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲଦାଖରେ ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି ଗୃହମନ୍ତ୍ରୀ। ସଂସଦରେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ, 1962ରୁ ଆଜି ଯାଏଁ ସବୁ ପ୍ରସଙ୍ଗରେ ସାମ୍ନାସାମ୍ନି ହେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। କରୋନା ପ୍ରସଙ୍ଗରେ ଗୃହମନ୍ତ୍ରୀ କହିଛନ୍ତି, ଭାରତ ସରକାର କରୋନା ଲଢ଼େଇରେ ଭଲ କାମ କରୁଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ବାବଦରେ ସେ କହିଛନ୍ତି ଯେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଥିଲେ ତାକୁ ନେଇ ଅଧିକ ଭୟ ସୃଷ୍ଟି ହେଲା ଏବଂ ମନୀଷ ସିସୋଦିଆ ଜୁଲାଇ ଶେଷ ସୁଦ୍ଧା ଦିଲ୍ଲୀରେ 5.5 ଲକ୍ଷ କରୋନା ସଂକ୍ରମଣ ହେବା ନେଇ ଯେଉଁ କଥା କହିଥିଲେ ସେଭଳି ସ୍ଥିତି ଆସିବ ନାହିଁ। ଦିଲ୍ଲୀରେ ଜୁନ୍ 30 ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ରେ ସବୁ ଘରେ ସର୍ବେକ୍ଷଣ ଶେଷ ହୋଇଯିବ। ଦିଲ୍ଲୀର ସବୁ ହସ୍ପିଟାଲରେ ସମସ୍ତଙ୍କର ଚିକିତ୍ସା ହେବ।
देश और दुनिया के कोरोना के खिलाफ की लड़ाई की बहुत सारी इंफॉर्मेशन भारत सरकार के तजज्ञों के पास थी। भारत सरकार काफ़ी कुछ मदद भी कर सकती है। दिल्ली सरकार का स्वास्थ्य विभाग और दिल्ली सरकार का मेन रोल है ही है, और अस्पताल बहुत सारे एमसीडी के हैं, नीचे के कर्मचारियों की संख्या भी एमसीडी की ज़्यादा है। तो एक व्यापक अभियान कोरोना के खिलाफ चलाना है तो तीनों ने मिलजुल कर काम करना पड़ेगा। तो मैंने मीटिंग बुलाई, इसमें दिल्ली के मुख्यमंत्री जी भी आए, उप मुख्यमंत्री जी भी आए, भारत सरकार के स्वास्थ्य मंत्री भी थे, ये तीनों डॉक्टर भी थे, और बाद में एमसीडी के मेयरों के साथ भी मीटिंग की। इसमें हमने बहुत सारे निर्णय लिए और आज मैं कह सकता हूं विश्वास के साथ कि 5.5 लाख वाली स्थिति 31 जुलाई तक नहीं आएगी।
पर ये क्राइसिस तक क्यों आया? क्योंकि अगर कोऑर्डिनेशन थी तो 14 जून वाली मीटिंग की क्या ज़रूरत थी? क्या पता नहीं था कि ये होने वाला है ऐसे?
देखिए, आमतौर पर दिल्ली सरकार की जिम्मेदारी है कोऑर्डिनेशन करने की और व्यवस्थाओं को ठीक करने की, मगर जब मनीष जी का बयान आया तब मुझे लगा कि अब भारत सरकार को प्रेक्षक नहीं बनाना चाहिए। मोदी सरकार की पूरे देश की जवाबदारी, प्रधानमंत्री जी की पूरे देश की जवाबदारी। प्रधानमंत्री जी ने भी मुझे कहा कि भाई गृह मंत्रालय ने इसमें इनिशिएटिव लेकर आगे बढ़ना चाहिए, दिल्ली सरकार को मदद करना चाहिए। आज भी मैं स्पष्ट कर रहा हूं, दिल्ली सरकार को हम मदद कर रहे, परंतु कोऑर्डिनेशन जब तक नहीं होता है नहीं होता। इसलिए भारत सरकार ने इसमें कोऑर्डिनेशन की दृष्टि से हस्तक्षेप तो नहीं कह सकते, मगर एक मीटिंग बुलाकर काम करना शुरू किया। इसमें जो कमियां हमारे ध्यान पर आई व्यापक चर्चा के, कुछ दिल्ली सरकार ने भी मुद्दे रखे, कुछ जो एक्सपर्ट्स थे उन्होंने रखे, कुछ एमसीडी के मेयरों ने रखे, क्योंकि दूसरे ही दिन मैंने मेयरों के साथ भी मीटिंग की, ऑल पार्टी लीडर्स के साथ भी मीटिंग की और सबके जो सुझाव आए इसके आधार पर हमने बहुत सारे निर्णय करे। सबसे पहला निर्णय करा कि 30 जून तक कंटेनमेंट जोन के हर घर का सर्वे हो जाएगा। इसमें हल्का सा भी लक्षण है जिसमें कोरोना का खांसी भी है, जुकाम है, बुखार है, कुछ भी है, सर दर्द है, सूंघने की क्षमता चली गई है, टेस्ट चला गया है, ये सारे लोगों की सूची तैयार करी और हमने मास लेवल पर टेस्टिंग बढ़ाया।
ଟପ୍ 4 ଖବର ଉପରେ ନଜର ପକାଇବା। ଜୁଲାଇ 1ରେ ଶ୍ରୀକ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା, ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ହେଉଛି ରଥର ଦକ୍ଷିଣ ମୋଡ଼ ପରମ୍ପରା। ଆଜ୍ଞାମାଳ ବିଜେ ହୋଇ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯାଉଛି। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଟଣାଯାଇଛି, ଏହାପରେ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଉଛି। ସେପଟେ ବାହୁଡ଼ା ସୁନାବେଶ ପାଇଁ ପୁରୀ ସହର ଏବଂ ଜିଲ୍ଲାରେ ଜାରି ରହିଛି କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦକ୍ଷିଣ ମୋଡ଼ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ବର୍ତ୍ତମାନ କେମିତି ଚାଲିଛି? ସେପଟେ ଆଗକୁ ଯେହେତୁ ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ଅନେକ ନୀତିକାନ୍ତି ରହିଛି, ସେ ବାବଦରେ ବର୍ତ୍ତମାନ କେମିତି କ'ଣ କଟକଣା ଲଗାଯାଇଛି ପୁରୀରେ?
ଦେଖନ୍ତୁ, ସକାଳ ଧୂପ ସରିବା ପରେ ଆଡ଼ପ ମଣ୍ଡପରୁ ବିଜେ କରିଥିଲା ଆଜ୍ଞାମାଳ ଏବଂ ଆଜ୍ଞାମାଳ ବିଜେ ପରେ ରଥରୁ ଆରମ୍ଭ ହୋଇଥିଲା ରଥ ଟଣା। ଏବଂ ଏବେ ଦେଖିପାରୁଥିବେ କି ଟଣା ଯାଉଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ଏହି ନନ୍ଦିଘୋଷ ରଥକୁ ମୋଡ଼ ଦିଆଯାଉଛି। ଆପଣ ଦେଖୁଥିବେ ପୋଲିସ ଭାଇମାନେ ଟାଣୁଛନ୍ତି। ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ସକାଳ ଯେତେବେଳେ ଆଜ୍ଞାମାଳ ବିଜେ ହୋଇଥିଲା, ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା ହେଇଥିଲା ଏବଂ ତାପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ହେଇଥିଲା ଏବଂ ଏବେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଆପଣ ଦେଖୁଥିବେ ଆଗପଟେ ଚାରୋଟି ଦଉଡ଼ି ଏବଂ ପଛପଟେ ଚାରୋଟି ଦଉଡ଼ି ବନ୍ଧାଯାଇଛି, ଯାହାକି ମୋଡ଼ ପାଇଁ ଏହା ବ୍ୟବହାର ହେଇଥାଏ। ଏବଂ ଯେଉଁ ବାଲି ମଧ୍ୟ ପଡ଼ିଛି ଏବଂ ସେ ବାଲିରେ ମଧ୍ୟ ଯଦି କହିବା ତେବେ ବାଲି ପକେଇକିରି ମଧ୍ୟ ମୋଡ଼ କରିବାର ବ୍ୟବସ୍ଥା ରହିଛି, କାରଣ ପୂର୍ବରୁ ଏଠି ବାଲି ଥିଲା, ପରେ ପିଚୁ ପଡ଼ିଥିଲା ଏବଂ ଏଇ ପିଚୁ ଉପରେ ମୋଡ଼ର କଷ୍ଟ ହୋଇଥାଏ, ସେଥିପାଇଁ ବାଲି ପକାଯାଇଛି ଏବଂ ବାଲିରେ ମୋଡ଼ ହେଉଛି। ଦେଖୁଥିବେ ଘଣ୍ଟୁଆ ଅଛି, ଡାହୁକ ଅଛନ୍ତି ଏବଂ ମୋଡ଼ ଦିଆଯାଉଛି। ତ ନିଶ୍ଚିତ ଭାବେ ଏହା ଏକ ଦକ୍ଷିଣ ମୋଡ଼ ନିଆରା ପରମ୍ପରା ରହିଛି, କାରଣ ଏହା ସବୁଠୁ କଷ୍ଟସାଧ୍ୟ, କାରଣ ସିଂହଦ୍ୱାରରୁ ସିଧାସଳଖ ରଥ ଦକ୍ଷିଣ ମୋଡ଼ ହୋଇ ସିଧାସଳଖ ପହଞ୍ଚିବ ନାକଚଣା ଦ୍ୱାରରେ ଏବଂ ସମ୍ପୂର୍ଣ୍ଣ ଭାବେ ରଥର ମୋଡ଼ ବଦଳିବ। ତ ଏହି ସମୟ ଏଇ ଦକ୍ଷିଣ ମୋଡ଼ ଏକ ନିହାତି ପରମ୍ପରା ରହିଛି। ତ ଆମେ ତ ମଧ୍ୟ ଗବେଷକ ଅଛନ୍ତି, ପଚାରି ବୁଝିବା ଏଇ ଦକ୍ଷିଣ ମୋଡ଼ ଯେଉଁ ପରମ୍ପରା ରହିଛି, ଏ ମୋଡ଼କୁ ନେଇ କ'ଣ କହିବେ, କିଭଳି ରହିଥାଏ ଭକ୍ତର ଭାବନା ଏଥିପାଇଁ?
ସର୍ବେଷାମପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ନୀଳକନ୍ଦରରେ ମହାପ୍ରଭୁ ବିଦ୍ୟମାନ କରି ଯେଉଁ ମାନବୀୟ ଲୀଳା କରୁଛନ୍ତି, ତାହାର ଯେଉଁ ରଥଯାତ୍ରା କରିଛନ୍ତି, ଯାହା ଘୋଷଯାତ୍ରା ନାମରେ ବିଦିତ, ସେ ଘୋଷଯାତ୍ରାରେ ଆଜି ଦକ୍ଷିଣ ମୋଡ଼ ଯାତ୍ରା ମହାପ୍ରଭୁ ଆଜି ଆଜ୍ଞାମାଳ ପ୍ରଦାନ କରିଛନ୍ତି। କାଲି ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି ଯେ ମୁଁ 3 ଦିନ ଭିତରେ ଯାଇକି ପ୍ରବେଶ କରିବି ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ଆଗରେ। ସେଥିପାଇଁ ମହାପ୍ରଭୁ ଆଜିଠୁ କାଲିଠୁ ମଧ୍ୟ କୁହାଯାଏ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଯେତେବେଳେ ମୋହ ଚୂର୍ଣ୍ଣ ପ୍ରୟୋଗ କରିଛନ୍ତି ମହାଲକ୍ଷ୍ମୀ, ସେଥିପାଇଁ ମୋହିତ ହୋଇଯାଇଛନ୍ତି। ଆଉ ଯେଉଁ କଥା ଦେଇଥିଲେ ଗୁଣ୍ଡିଚା ରାଣୀର, ତାହାର ମଧ୍ୟ ସାର୍ଥକ କରିସାରିଛନ୍ତି, ଯେ କି ଗୁଣ୍ଡିଚା ରାଣୀଙ୍କ ଘରେ ରହିବା ପାଇଁ କଥା ଦେଇଥିଲେ, ଗୁଣ୍ଡିଚା ରାଣୀଙ୍କ ଘରେ ଆସି ରହିସାରିଛନ୍ତି। ଯେତେବେଳେ ରାଗ ଜର୍ଜିତ ହୋଇ ଯେତେବେଳେ ଆସିଛନ୍ତି, ସେତେବେଳେ କ'ଣ କରିଛନ୍ତି ନା ମହାଲକ୍ଷ୍ମୀଙ୍କୁ ଯେତେବେଳେ ଦେଖିଲେ ଯେ ପାଟ ପଡ଼ିଯାଇଛି। ସେତେବେଳେ ପତି ମହାପାତ୍ର କ'ଣ କଲେ ନା, ଯେତେବେଳେ ଏତେ ରୋଷ କରିବା ପରେ ସମସ୍ତ ପ୍ରକାର ଶାନ୍ତ କରିବା ପାଇଁ ପତି ମହାପାତ୍ର ଚେଷ୍ଟା କରିଛନ୍ତି, ବନ୍ଦାପନା କରିଛନ୍ତି। ସବୁ କଲା ପରେ ମଧ୍ୟ ମହାଲକ୍ଷ୍ମୀଙ୍କର ରାଗ ଶାନ୍ତ ହୋଇନି। ତଥାପି ମଧ୍ୟ ସେ ଭିତରକୁ ଯାଇଛନ୍ତି। ଭିତରେ ଦେଖିଲା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପଡ଼ିଛି। ସନ୍ଧ୍ୟା ଧୂପ ଦେଖିଲା ପରେ ମହାପ୍ରଭୁ ଆହୁରି ମଧ୍ୟ ରାଗ ଜର୍ଜରିତ ହୋଇଛନ୍ତି। ଏହି ରାଗ ଜର୍ଜରିତ ହୋଇଯିବା ଦେଖି ମହାପ୍ରଭୁ କ'ଣ କହିଛନ୍ତି ନା, ପତି ମହାପାତ୍ରଙ୍କୁ ଆଦେଶ ଦେଇଛନ୍ତି ଯେ ଅଧର ଚୁମ୍ବ୍ରିତ ମାଳା ଦେଇଛନ୍ତି। ସେତେବେଳେ ସନ୍ଧ୍ୟା ଧୂପ ବସିଲେ ମଧ୍ୟ ଅବାଧ୍ୟରେ ପ୍ରବେଶ କରିଛନ୍ତି କିଏ? ପତି ମହାପାତ୍ର। ଯେ କି ସେ ଏକ ଅନନ୍ୟ ପରମ୍ପରା ଯେ କି ମହାପ୍ରଭୁଙ୍କର ପୂଜା ବସିବା ସମୟରେ କେବଳ ପୂଜା ପଣ୍ଡା ଆଉ ଯେ କି ଅଛନ୍ତି ମହାସୁଆର ନିଯୋଗର ମହାସୁଆର ହିଁ ପ୍ରବେଶ କରିପାରିବେ। ସେତେବେଳେ ପତି ମହାପାତ୍ର ମଧ୍ୟ ପ୍ରବେଶ କରିଛନ୍ତି, ଅଧର ଚୁମ୍ବ୍ରିତ ମାଳା ଦେଇଛନ୍ତି। ମହାଲକ୍ଷ୍ମୀ ଟିକେ ଶାନ୍ତ ହେଇଛନ୍ତି। ଶାନ୍ତ ହେଲା ପରେ ସେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବିଦ୍ୟମାନ କରିଛନ୍ତି। ସେଠୁ ମହାପ୍ରଭୁ କ'ଣ କରିଛନ୍ତି ନା, ଆଜି ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଯେତେବେଳେ ସକାଳ ଧୂପ ସରିଛି, ସେତେବେଳେ ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି। ସେଥିପାଇଁ କୁହାଯାଇଛି ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ସେଇ ଅଧର ଚୁମ୍ବ୍ରିତ ମାଳକୁ ଦେଇଛନ୍ତି। ଦେଲା ପରେ କ'ଣ କରିଛନ୍ତି? ରଥତ୍ରୟସ୍ଥ ଦେବତା, ରଥରେ ତିନୋଟି ରଥର ଯେଉଁ ଦେବତା ଅଛନ୍ତି, ସମସ୍ତ ତିନୋଟି ରଥକୁ କ'ଣ କରିଛନ୍ତି? ଦକ୍ଷିଣ ମୋଡ଼ ସମସ୍ତଙ୍କୁ, ସେଇ ରଥର ସମସ୍ତଙ୍କୁ କ'ଣ କରାଯାଇଛି? ଅଗ୍ରଗଣ୍ୟ ଦିଆଯାଇଛି। ଯେତେବେଳେ ରଥ ଖଳାରୁ ଯାଇଥାଏ ଗୁଣ୍ଡି ଶ୍ରୀମନ୍ଦିର ଆଡ଼କୁ, ସେତେବେଳେ ପ୍ରଥମେ ନନ୍ଦିଘୋଷ ବା ଜଗନ୍ନାଥଙ୍କର ରଥ ଯାଇଥାଏ। ଯେତେବେଳେ ମହାପ୍ରଭୁ ଆସିଥାନ୍ତି, ଗୁଣ୍ଡିଚା ଯାତ୍ରା କରିଛନ୍ତି, ସେତେବେଳେ ବଳଭଦ୍ରଙ୍କ ରଥ ଆଗେ ଆସିଥାଏ। ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ସେତେବେଳେ କ'ଣ କରାଯାଇଥାଏ ନା, ସୁଭଦ୍ରାଙ୍କ ରଥକୁ ଅଗ୍ରଗଣ୍ୟ ଦିଆଯାଇଥାଏ। ସୁଭଦ୍ରା ହେଉଛନ୍ତି ମାତୃଶକ୍ତି କେବଲମ। ଏବେ କଳିଯୁଗରେ ମାତୃଶକ୍ତି କେବଲମ, ସେଥିପାଇଁ ମାଙ୍କୁ ଅଗ୍ରଗଣ୍ୟ ଦିଆଯାଇଛି। ଆଉ ମାଙ୍କୁ କ'ଣ କରାଯାଇଛି ନା, ଦକ୍ଷିଣ ମୋଡ଼ ହୋଇ ଆସିକି ନାକଚଣା ଦ୍ୱାରରେ ପ୍ରବେଶ କରିଛନ୍ତି ପ୍ରଥମେ, ତାପରେ ବଳଭଦ୍ରଙ୍କ ରଥ, ତାପରେ ଏବେ ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥକୁ ଯେତେବେଳେ ସମସ୍ତେ ଘୋଷ ଯାତ୍ରାରେ ବିଦିତ କରାଯାଇଛି, ଏ ନନ୍ଦିଘୋଷ ହେଉଛନ୍ତି ମହାପ୍ରଭୁଙ୍କ ବାହନ। ଏତେ ଏବେ ତ ପ୍ରଭୁ ଯେତେବେଳେ ସତ୍ୟଯୁଗରେ ଥିଲେ, ସେତେବେଳେ ତାଙ୍କର ବାହନ ଥିଲା ଗରୁଡ଼। ଏବେ ମହାପ୍ରଭୁ ଯେହେତୁ ଯୁଆଡ଼େ ଯାଇଥାନ୍ତି, ଯେ କ'ଣ କରନ୍ତି, ନନ୍ଦିଘୋଷକୁ ଚଢ଼ି, ନନ୍ଦିଘୋଷ ରଥ ଚଢ଼ି ସମସ୍ତଙ୍କର ଦୁଃଖକୁ ନାଶନ କରନ୍ତି ଆଉ ସେଇ ପତିତ ପାବନ ଯାତ୍ରା କରନ୍ତି। ଏଇ ନନ୍ଦିଘୋଷ ହେଉଛନ୍ତି 16 ଚକିଆ। 16ଟା ହେଉଛନ୍ତି ଆମ ମନ ଭିତରେ ଯେଉଁ ଅଛନ୍ତି 16 କଳା, ସେଇ 16 କଳାର ହେଉଛନ୍ତି ସେ ଚକ। ଆଉ 16 କଳା ଉପରେ ଯେଉଁ ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ହେଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମ ହେଉଛନ୍ତି ଆମ 16 କଳା ଭିତରେ ଯେଉଁ ଅଛନ୍ତି, ଆମ ଦେହ ଭିତରେ ହେଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମ ଆଜି କ'ଣ ଅଛନ୍ତି ନା ଗୁଣ୍ଡିଚା ମନ୍ଦିର ଭିତରେ। ଯେମିତି ଆମର ମନ ଏଣେ ତେଣେ ଘୁରିଥାଏ, ସେଇଭଳି ମହାପ୍ରଭୁ ଆଜି।
ଚିତ୍ର ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି। ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି ରଥକୁ ଏବଂ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏହି ପରମ୍ପରାରେ। ଏବଂ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ପରମ୍ପରାକୁ ନେଇକି ବା ନୀତିକାନ୍ତିକୁ ନେଇକି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଚାଷୀ ରୂପରେ ଧୋନି। କରୋନା ଯୋଗୁଁ ଏବେ କ୍ରିକେଟ ବନ୍ଦ ଥିବାବେଳେ ଚାଷ କାମରେ ମନୋନିବେଶ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ମାହି ଟ୍ରାକ୍ଟର ଚଳାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଧୋନି ନିକଟରେ ଏକ ଟ୍ରାକ୍ଟର କିଣିଥିଲେ। ଏବେ ସେହି ଟ୍ରାକ୍ଟରରେ ସେ ହଳ କରୁଥିବା ଦେଖାଯାଉଛି। ଜମିରେ ଟ୍ରାକ୍ଟର ଚଳାଉଛନ୍ତି ଧୋନି। କ୍ରିକେଟ ପଡ଼ିଆରେ ବୋଲରଙ୍କର ଅବସ୍ଥା ଖରାପ କରୁଥିବା ଧୋନି ଏବେ ନିଜକୁ ନିଜ ବ୍ୟସ୍ତ ରଖିବାକୁ ଜୈବିକ କୃଷି କରୁଛନ୍ତି। ହେଲିକପ୍ଟର ସଟ୍ ପାଇଁ ପ୍ରସିଦ୍ଧ ଏବେ ଟ୍ରାକ୍ଟର ଚଳାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଲୋକେ ଧୋନିଙ୍କର ଏହି ନୂଆ ଭିଡିଓକୁ ଖୁବ୍ ପସନ୍ଦ କରିଥିବା ବେଳେ ଅନେକ ମତାମତ ମଧ୍ୟ ଦେଇଛନ୍ତି। ଧୋନି ନିଜର ଟ୍ରାକ୍ଟର ସହ ଜମିରେ ଖୁବ୍ ମଜା ନେଉଛନ୍ତି। ସବୁ ସରିଛି, ଟପ୍ 5 ପାର୍ଟ 5 କୁ ଏଇଠି ରଖିବା। ନମସ୍କାର।